ଚାଲନ୍ତୁ ଆମେ ଯିବା ତାକଡ଼ା ମଠ ଟିକେ ଦେଖିବା। ବାବା ଛିଡ଼ା ହେଇଛନ୍ତି, ଦେଖିବା ଭିତରକୁ ଯିବା, କ'ଣ ପଚାରିବା, ବାବା କ'ଣ କହୁଛନ୍ତି ଆଉ କ'ଣ ଉପଦେଶ ଦେଉଛନ୍ତି। ଆଜ୍ଞା ନମସ୍କାର। ଆପଣ ଏଇଠୁ କେବେଠୁ ଅଛନ୍ତି ଆଉ ମଠ କେତେ ଦିନ ହେଲା ହେଇଛି, ତା ବିଷୟରେ କୁହନ୍ତୁ ଟିକେ।
ଏଇଟା ହେଉଛି 1639 ମସିହାର ଆଶ୍ରମ, ଭାଗବତ ଆଶ୍ରମ। ଏଇଟା ବର୍ତ୍ତମାନ 1639 ମସିହାର ପ୍ରଥମେ ଯେଉଁକି ତାଳପତ୍ର ଗ୍ରନ୍ଥ ମାନେ ପ୍ରତ୍ୟେକ ପୁରାଣ ଉପପୁରାଣ ମାନ ରହିଅଛି। ଆଉ ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ 1997 ମସିହା, 96 ମସିହା, 97 ମସିହାରେ ବିଜୁ ପଟ୍ଟନାୟକ ଆସିଥିଲେ, ଆସିକି ଉଦ୍ଘାଟନ କରିଥିଲେ ଏବଂ ମଠର ଅବସ୍ଥା ଦୈନନ୍ଦିନ ରହିଅଛି। ଆଉ କାହାରି ମଧ୍ୟ ଗ୍ରାମବାସୀ ସମସ୍ତଙ୍କ କିଛି ସହଯୋଗରେ ଚାଲୁଅଛି। ଆଉ ବାର୍ଷିକ ଉତ୍ସବ ରହୁଛି। ପ୍ରତ୍ୟେକ ସଂକ୍ରାନ୍ତିରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାରାୟଣ ହେଉଛି। ଭଦ୍ର ବ୍ୟକ୍ତିମାନେ ଆସୁଛନ୍ତି, କିଛି ପ୍ରସାଦ ବ୍ୟବସ୍ଥା ହେଉଛି, ଯାଉଛନ୍ତି। ପ୍ରତ୍ୟେକ ସାଧୁ ସନ୍ଥମାନେ ମଧ୍ୟ ଆଶ୍ରମକୁ ଆସିଥାଉଛନ୍ତି। ଆଉ ସନ୍ଧ୍ୟା ସମୟରେ ଭାଗବତ ପାରାୟଣ ହେଉଛି। ନାମ ସଂକୀର୍ତ୍ତନ ହେଉଅଛି। ଆଉ ଜନ କଲ୍ୟାଣ କାର୍ଯ୍ୟକ୍ରମ ଏହିପରି କିଛି ନିୟୋଜିତ ରହୁଛି। ଆଉ ବର୍ତ୍ତମାନ ତାଳପତ୍ର ଗ୍ରନ୍ଥ 1639 ମସିହାର ସେ ସମୟରୁ ରହିଛି। ବର୍ତ୍ତମାନ ଆମ ପୂର୍ବରୁ ଥିଲେ ରାମଚନ୍ଦ୍ର ଦାସ ମହାରାଜ। ତା ପୂର୍ବରୁ ରହିଥିଲେ ତାଙ୍କ ଗୁରୁ ମହାରାଜ। ଆମ ନାଁ ହେଉଛି ଅଶୋକାନନ୍ଦ ବ୍ରହ୍ମଚାରୀ। ମହାରାଜ ଥିଲେ ରାମଚନ୍ଦ୍ର ଦାସ, ତାଙ୍କର ଗୁରୁ ଯିଏ ଥିଲେ ରାଘବ ଦାସ, ତାଙ୍କର ଗୁରୁ ଯିଏ ଥିଲେ ନାରାୟଣ ଦାସ, ଆଉ ତାଙ୍କର ଗୁରୁଜୀ ଯିଏ ଥିଲେ ଯଦୁମଣି ଦାସ। ସମୟରୁ ବର୍ତ୍ତମାନ ଚାଲୁ ଅଛି।
ଭାଗବତ ଟୁଙ୍ଗି ତାକଡ଼ା ଉଦ୍ଘାଟନ ତାର 21/8/1996।
96।
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ମୁଖ୍ୟ ଶ୍ରୀଯୁକ୍ତ ମାଧବାନନ୍ଦ ବେହେରା, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ନବଘନ ନାୟକ, ଶ୍ରୀଯୁକ୍ତ ଗଙ୍ଗାଧର ନାୟକ, ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ। ଚାଲନ୍ତୁ ଭିତରକୁ ଦେଖିବା। କ'ଣ କ'ଣ ଗ୍ରନ୍ଥି ଅଛି ଆମର ଧର୍ମ ଅନୁଷ୍ଠାନର, ଟିକେ ତାଙ୍କ ବିଷୟରେ କୁହନ୍ତୁ। ଗ୍ରନ୍ଥି ବିଷୟରେ କ'ଣ କ'ଣ ଅଛି?
ଗ୍ରନ୍ଥ ଭିତରେ ରହିଛି ତାଳପତ୍ରର ଗ୍ରନ୍ଥ ମାନେ ସାରଳା ଦାସ ମହାଭାରତ, ବିଷ୍ଣୁ କେଶରୀ ପୁରାଣ, ରାମାୟଣ, ଆଧ୍ୟାତ୍ମ ରାମାୟଣ, ଗୁରୁ ଶିଷ୍ୟର ବ୍ରହ୍ମଜ୍ଞାନ କଥୋପକଥନ, ଶ୍ରୀମଦ୍ ଭଗବତ ଗୀତା ପରି ଅନ୍ୟାନ୍ୟ ଗ୍ରନ୍ଥମାନେ ସମସ୍ତ ପୁରାଣ, କିଛି ଆୟୁର୍ବେଦିକ ଗ୍ରନ୍ଥ, କର୍ମକାଣ୍ଡ, ଏମିତି ସବୁ ଗ୍ରନ୍ଥମାନେ ରହିଅଛି।
ଆଜ୍ଞା, ଏଇଟା ସବୁ ତାଳପତ୍ର ବହି?
ସବୁ ତାଳ। ଦେଖାଯାଉ ସେ ଭିତରେ।
ବହୁତ ନୂଆ ଜିନିଷ ଦେଖିବାକୁ ମିଳିଲା। ବହୁତ ପୁରାତନ ଯୁଗର ଇଏ ଗ୍ରନ୍ଥି। ଭାଇମାନେ, ବାବା ବହୁତ ବାବା ଗଲେଣି, ବର୍ତ୍ତମାନ ସୁଦ୍ଧା ତାଳପତ୍ର ଗ୍ରନ୍ଥିକି ବିଶ୍ୱାସ କରି ମାନେ ଜଗି ଅଛନ୍ତି ବାବା। ଆଉ ବହୁତ ଟିକେ ଧାର୍ମିକ ବିଷୟରେ କୁହନ୍ତୁ, ଆମର ଆଧ୍ୟାତ୍ମିକ ଉପରେ ଟିକେ।
ଆଧ୍ୟାତ୍ମିକ ଉପରେ ବର୍ତ୍ତମାନ ଆଶ୍ରମର ରହିଛି ଦୈନନ୍ଦିନ ପୂଜା ପାଠ, କର୍ମକାଣ୍ଡ ପାଠ ହେଉଛି। ଆଉ ଭାଗବତ ଅଧ୍ୟୟନ ଚାଲିଛି, ନାମ ସଂକୀର୍ତ୍ତନ ମଧ୍ୟ ହେଉଅଛି ସନ୍ଧ୍ୟା ଟାଇମରେ। ଆଉ ଭକ୍ତମାନେ ଆସୁଛନ୍ତି। ଆଉ ବ୍ରତ ସଂକ୍ରାନ୍ତିରେ ମଧ୍ୟ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ, ଅନ୍ୟାନ୍ୟ ଏ ପ୍ରକାର ଚାଲୁଅଛି। ଆଉ ବର୍ତ୍ତମାନ ଆଶ୍ରମରେ ଗୁରୁ ମହାରାଜ ଥିଲେ ଆମେ ପଦାକୁ ଯିବାର, ଯଜ୍ଞ ଯାଗ ଯଜ୍ଞକୁ କିଛି କାର୍ଯ୍ୟକ୍ରମକୁ ଯିବାର, ବର୍ତ୍ତମାନ ଗୁରୁ ମହାରାଜ ଥିବା ଅପେକ୍ଷା ବର୍ତ୍ତମାନ କିଛି ଯିବାଟା ଗଲା ଯାଇ ହେଉନାହିଁ। ଆଉ ଏ ପ୍ରକାର ରହିଛି। ଆଉ ଓମ୍ ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁରେକ ଜଗତ ସର୍ବଂ ବ୍ରହ୍ମା ବିଷ୍ଣୁ ଶିବାତ୍ମକଂ, ଗୁରୁ ପରାତ୍ପରಂ ନାସ୍ତି ତସ୍ମୈ ସଞ୍ଜୟତେ ଗୁରୁଃ। ବର୍ତ୍ତମାନ ଅଧ୍ୟୟନ ସମସ୍ତେ କରୁଅଛନ୍ତି, କିନ୍ତୁ ଯେତେ ଆମର ଭାରତର ପରମ୍ପରା ରହିଅଛି, ପ୍ରତ୍ୟେକ ଦେବ ରାମଚନ୍ଦ୍ର ଠାରୁ କୃଷ୍ଣ ଭଗବାନଙ୍କ ଠାରୁ ଆରମ୍ଭ କରି ଯେତେକ ମହାପୁରୁଷମାନେ ଦେବତା ସମସ୍ତେ ଗୁରୁ ମହାରାଜଙ୍କ ଆଶ୍ରୟ ନେଇ ଗୁରୁ ମହାରାଜଙ୍କ ମାଧ୍ୟମରେ ହିଁ ସବୁକିଛି କରୁଥିଲେ। ସେଇ କାରଣ ଗୁରୁ ମହାରାଜଙ୍କ ଆଶୀର୍ବାଦରେ ବର୍ତ୍ତମାନ ଗ୍ରନ୍ଥକୁ ଜଗି ରହିଅଛୁ, ଆଶ୍ରମ କିଛି କାର୍ଯ୍ୟକ୍ରମ କରୁଅଛୁ ଏବଂ ଭାଗବତ ଅଧ୍ୟୟନ ଚାଲୁଛି, ପାରାୟଣ ସନ୍ଧ୍ୟା ସମୟରେ ହେଉଅଛି, ସଂକୀର୍ତ୍ତନ ହେଉଛି। ଆଉ କିଛି ମଧ୍ୟ ଜନକଲ୍ୟାଣ ପାଇଁ ମାନେ ଆସିଲେ ସେମାନଙ୍କ ପାଇଁ ଚେରମୂଳ କିଛି ଦେଇକି ସେମାନଙ୍କ।